ଏବେ ବି ମୁଁ ବାପାଙ୍କୁ ଶୋଧେ, ଗାଳି ଦିଏ, ଆଉ ମାନେ ଶୋଧାଟା ଏତେ କଟୁ ଶୋଧା ଶୋଧେ, ମାନେ ଯିଏ ଦେଖିଦିଏ, କାହା ସହିତ କଥା ହଉଛୁ, ମାନେ ସେମାନେ ଭାବନ୍ତି ସାଙ୍ଗ ନା ବାପା, କାହା ସହିତ କଥା ହଉଛୁ। ମୋ ଭଉଣୀ ବେଳେବେଳେ କହିଦିଏ, ତୁ ଭୁଲି ଯାଉଛୁ କି ସେ ନନା ବୋଲି? ମୁଁ କହିଲି, ତୋର ନନା ହେଇଥିବେ, ମୋ ପାଇଁ ସେ ସବୁ କିଛି, ତ ମୁଁ ସବୁବେଳେ ବ୍ୟବହାର କରିବି। କେତେବେଳେ ପଲଟି ଯିବି, କେତେବେଳେ ଲେଉଟି ଯିବି।
ସେତେବେଳେ କଥା କହିନଥିଲା, ବୋଧେ ପେଟଉଥିଲା କି ପେଟେଇକି ବସୁଥିଲା, ଏମିତି କ'ଣ ହେବ। ମୁଁ ଆକୁ ଛାଡ଼ି ଦେଇକି ମୋ ବୋଉ କତିରେ ଆମେ ସ୍ୱାମୀ ସ୍ତ୍ରୀ ଦିନ ପଳେଇ ଯାଇଥିଲୁ ସିନେମା ଦେଖିବାକୁ। ମୁଁ ସିନେମା ଦେଖୁ ଯଦି ଫେରି ବ୍ୟସ୍ତ ଲାଗୁଥାଏ, ଛୁଆଟାକୁ ଛାଡ଼ିକି ଆସିଛୁ, କାନ୍ଦୁଥିବ, ବୋଉ ହଇରାଣ କରୁଥିବ, କ'ଣ କରୁଥିବ। ମାନେ ମୁଁ ଯେତେବେଳେ ଆସିକି ପହଞ୍ଚିଗଲି, ତରତର ତରତର ହେଇକି ଆଗ ଆସିଲି ଝିଅକୁ ଦେଖିବି, ଝିଅର ଅବସ୍ଥା କ'ଣ, କେତେ ହଇରାଣ କରିଛି କି ଶୋଇଛି କି କ'ଣ। ମୁଁ ତ ଝିଅକୁ ଅନେଇଲି, ବୋଉ ଧରି ତାକୁ ବୁଲଉଛି। ମୋତେ ଯେତେବେଳେ ଝିଅକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କରେଇଦେଲା, ସେ ତ କଥା କହିନି, ସେ ଆଖିରେ ମୋତେ ସବୁ କଥା କହିଗଲା। ଆଖି ନାଲ ହେଇଗଲା, ସେ ନାଲରୁ ବୁଝିଲି ଏ ରାଗିଛି, ରାଗିବା କାରଣ ମୋତେ କାହିଁ ଛାଡ଼ିକି ଯାଇଛ। ହଁ, ତାପରେ ଆଖିରୁ ପାଣି ଗୁଡ଼ାଏ ବୋହି ପଇଲା। ମୁଁ କହିଲି ଏ ବର୍ତ୍ତମାନ ମୋତେ ଗାଳି ଦେଉଛି। ହଁ, ମୋତେ ସେ ଗାଳି ଦେଉଛି, କାରଣ ସେ କେବେ ଆମେ ଛାଡ଼ିକି ତାକୁ ଯାଉନୁ, ଗୋଟେ ସିନେମା ପଳେଇଛୁ। ତେଣୁ ମୁଁ ସେ ତା ଆଖିରୁ, ତାର ଆକ୍ଟିଭିଟିଜ୍, ତା ମୁହଁ ଫେସିଆଲ୍ ଏକ୍ସପ୍ରେସନ୍ରୁ ମୁଁ ଜାଣିଗଲି, ଆରେ ଇଏ ପିଲାଟି କଥା ସିନା କହିପାରୁନି, ଛୋଟ ନୁହଁ ଇଏ, ଆର ବ୍ରେନ୍ ଯଥେଷ୍ଟ କାମ କରୁଛି ଏବଂ ସେ ନିଶ୍ଚୟ ଫିଲ୍ କରୁଛି ଯେ ବାପା ମା' ମୋତେ କାହିଁକି ଛାଡ଼ିକି ଯାଇଥିଲେ, କ'ଣ ପାଇଁକି ଛାଡ଼ିକି ଯାଇଥିଲେ, ମୋତେ କାହିଁକି ସାଙ୍ଗରେ ନେଲେନି। ହଁ, ମୁଁ ସେଗୁଡ଼ାକ ତା ଆଖିରୁ ପାଇଯାଇଥିଲି।
ବାପା ଆସ ନା ଗୋଟେ ସେଲ୍ଫି ନେବା। ତାପରେ ସେଲ୍ଫି ନେଇ ସାରିକି ପୋଷ୍ଟ କଲା ବେଳକୁ ବାପା ଡାକୁଥିବ, ଆରେ ଆସୁନୁ ଖାଇବୁ, କାହିଁ ସେମିତି ହଉଛ, ଗୋଟା ବୟସ ହେଲାଣି, ବୁଝିପାରୁନ ବୋଧେ ମୁଁ କ'ଣ କରୁଛି। ତ ଏଇଟା ଫାଦର୍ସ ଡେର ମାନେ ନୁହଁ। ଆଜି ବି ଭିଡ଼ରେ ବାଟ ବଣା ହେଲେ ତମେ କେତେ ବାଟ ବତେଇଛ ଭାବେ, କାନ୍ଧେ ମୁଁ ପଡ଼ିଲେ ଦାୟିତ୍ୱର ବୋଝ ତମେ କେତେ ବୋଝ ଉଠେଇଛ ବୁଝେ। ବାପା ମୋ ବାପା, ଭାରି ମନେ ପଡ଼େ ତମ କଥା, ବାପା ମୋ ବାପା, ଭାରି ମନେ ପଡ଼େ ତମ କଥା।
ବାପା ସବୁବେଳେ ବାପାଙ୍କ ଛାଇ ଆମ ଉପରେ ଥାଏ। ସବୁବେଳେ ନିଜର ଦୁଃଖ କଷ୍ଟକୁ ଭୁଲି ଯାଇ ଆମ ଦୁଃଖ କଷ୍ଟକୁ ସେ ନିଜର ଦୁଃଖ କଷ୍ଟ ବୋଲି ଭାବି ନିଅନ୍ତି। ଆମର ଯେଉଁ ଜିମ୍ମେଦାରିତା ଥାଏ, ଆମର ଯେଉଁ ନଥାଏ କି ଆମେ ଯେଉଁ କାମଟା ନିଭେଇବା ପାଇଁ ଯାଇଥାଉ, ଯେଉଁଟା ସେଇଟା ଆମକୁ କଷ୍ଟ ହୁଏ କି ଆମକୁ ବାଧାବିଘ୍ନ ଆସେ, ସେ ସବୁବେଳେ ନିଜ ଉପରକୁ ନେଇଯାଆନ୍ତି। ବାପାଙ୍କୁ ସବୁବେଳେ ଆମେ କେତେ କଥା ଚିଡ଼ିକିରି ବି କହିଦେଉ। ହେଲେ ଆମ ସହିତ ଏମିତି ଜଣେ ଅଛନ୍ତି ବାପା ଆଉ ଝିଅ। ରିସେଣ୍ଟଲି ସେ ବିବାହ ବି କରିଛନ୍ତି, ବାପାଙ୍କୁ ଛାଡ଼ିକି ବି ଯାଇଛନ୍ତି ଶାଶୁଘର। ଏବେ ଅଛନ୍ତି ବାପାଙ୍କ ସହିତ ମି ଆଉ ଆମର ମୁନୁ ସାର୍ ଅଛନ୍ତି। ଆଚ୍ଛା, ଫାଦର୍ସ ଡେ ଖାଲି ବୋଲି ଆମେ ସେଇଟା ସେଲିବ୍ରେଟ୍ କରିବା ସେଇଟା ନୁହେଁ, ବାପା ତମ ପାଇଁ କ'ଣ ମହତ୍ଵ?
ନମସ୍କାର, ଜୟ ଜଗନ୍ନାଥ, ହାପି ଫାଦର୍ସ ଡେ ସବୁ ବାପାମାନଙ୍କୁ। ଆଉ ଫାଦର୍ସ ଡେ ମୋ ପାଇଁ ମହତ୍ଵ ଏହା ରଖେନି। ମୁଁ ଫାଦର୍ସ ଡେ ବୋଲିକିରି ହଠାତ୍ ଜାଣିପାରେନି, କାହିଁକି ନା ଯଦି ପ୍ରକୃତରେ ଆମେ ବାପାଙ୍କୁ ଭଲ ପାଉଛେ, ସମ୍ମାନ ଦଉଛେ, ବାପାଙ୍କ ପାଖରେ ମାନେ ବାପାଙ୍କୁ ସବୁବେଳେ ହୃଦୟରେ ରଖୁଛେ, ତାହେଲେ ଆମ ପାଇଁ ପ୍ରତିଟି ମୁହୂର୍ତ୍ତ ଫାଦର୍ସ ଡେ। ଏମିତି ବାପାଙ୍କ ପାଇଁ କି ମାଆଙ୍କ ପାଇଁ କି ଦିନଟିଏ ଆମେ ସେଲିବ୍ରେଟ୍ କରିକି କେକ୍ କାଟିକି ଆଡ଼ମ୍ବର ସହିତ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ ଯେ ହେବନି କି ହଁ ଫାଦର୍ସ ଡେ। ଯଦି ମନ ଭିତରେ ମହତ୍ଵ ରଖିଲେ ସବୁଦିନ ହେଉଛି ଫାଦର୍ସ ଡେ।
ସାର୍ଙ୍କ ପାଖକୁ ଆସିବା। ସାର୍, ବିବାହ ତ କରିଦେଲେ, କ'ଣ କହିବେ, ଜିମ୍ମେଦାରୀ ସବୁ ସରିଗଲା, ଆଉ କିଛି ନାହିଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଶ୍ଚିନ୍ଟା ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ଏଇଟା ବିବାହ କରିବାଟା ତ ମୋର କର୍ତ୍ତବ୍ୟ, ଜନ୍ମ କରିଥିଲି, ବିବାହଟା ଦେବି। ଆଉ ଜିମିଦାରୀ ଯେଉଁ ସରିଗଲା ଯେଉଁ କହୁଛନ୍ତି, ସେଟା ସରେନି ମା, ସେଟା ବୋଧେ ଆରମ୍ଭ ହେଲା ବୋଲି ମୁଁ ଭାବୁଛି। ଆଉ ମୁଁ ସବୁବେଳେ ଝିଅ କହେ, କେବେ ହାରାସ ହନା, ତୋତେ ନୂଆ ନୂଆ ଲାଗିବ, ନୂଆ ଜାଗା, ନୂଆ ବର, ନୂଆ ବଡ଼ି ପାଣି ଆସିଲେ ସେମିତି ଲାଗେ। ତେଣୁ ତୁ କଷ୍ଟ ଟିକେ ଲାଗିବ, ଅଡ଼ୁଆ ଅଡ଼ୁଆ ଲାଗିବ, ସବୁ ଜାଗା, ସ୍ଥାନ ପାତ୍ର ସବୁ ଅଡ଼ୁଆ ଅଡ଼ୁଆ ଲାଗିବ। ତାପରେ ଅଟୋମେଟିକାଲି ଆଡ଼ଜଷ୍ଟ ହେଇଯିବ। ତାପରେ ତୁ ବି ସେଇ ଜାଗାରେ ପୁରୁଣା ହେଇଯିବୁ, ତୁ ବି ମୋରି ଭଳିଆ ଦିନେ ବାପା ହେଇଯିବୁ କି ମା ହେଇଯିବୁ, ତୁ ତୋର କିଛି ସଂସାର ବଢ଼େଇବୁ, ତୋର ଆଉ କିଛି ଅସୁବିଧା ସେତେବେଳକୁ ନଥିବ। ତଥାପି ବାପା, ମୁଁ ବାପାର ହୃଦୟ ହେଉଛି ବିଶାଳ, ବିଶେଷ କରି ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ବାପାର ହୃଦୟ କେତେ ବିଶାଳ ସେଇ ବାପାମାନେ ହିଁ ଜାଣନ୍ତି। ତେଣୁ ତୁ କେବେ ହାରିଯିବୁନି କେଉଁ କ୍ଷେତ୍ରରେ। ତୁ ଭାବିବୁନି ବାପା ତୋତେ ବିଦା କରିଦେଲେ, ବିଦା କରିନାହାନ୍ତି, ତୋ ପଛେ ପଛେ ଅଛନ୍ତି, ଛାଇ ହେଇକି ଅଛନ୍ତି। ତୁ ଯେତେ ଆଗକୁ ଯିବୁ, ହଁ, ସେତେ ମୋର ନାଁ ରହିବ, ସେତେ ଶ୍ୱଶୁରଙ୍କ ନାଁ ରହିବ, ସେ ସ୍ୱାମୀର ନାଁ ରହିବ, ତୋ ଶ୍ୱଶୁର ଘରର ନାଁ ରହିବ, ତୋ ନିଜ ଘରର ନାଁ ରହିବ। ହଁ, ଆଉ ମୁଁ ସବୁବେଳେ ଗୋଟେ କହେ, ତୁ ବେଶୀ ସମ୍ମାନ ଦେବୁ ବର୍ତ୍ତମାନ ଶ୍ୱଶୁରଙ୍କୁ, ବେଶୀ ସମ୍ମାନ ଦେବୁ ଶାଶୁମାନଙ୍କୁ, ତୋ ଶାଶୁ ଘର ଲୋକମାନଙ୍କୁ। ଆଉ ମୋର ତ ସମ୍ମାନ ତ ହୃଦୟ ଭିତରେ ଅଛି, ମୁଁ ଜାଣିଛି। ତୁ ମୋତେ ଗାଳି ଦେଲେ ବି ମୁଁ ଜାଣିଛି ମୋତେ ସ୍ନେହରେ ଗାଳି ଦେଲା, ତୁ ମୋତେ ସ୍ନେହ କଲେ ବି ମୁଁ ଜାଣିବି। ଏଇଟା ତ ଅଟୋମେଟିକ୍, ଝିଅଟେ ଜନ୍ମ ହେଇଛି, ମୋରି ରକ୍ତରୁ ଜନ୍ମ ହେଇଛି, ଯିବ କୁଆଡ଼େ? ତେଣୁ ତୋର କର୍ତ୍ତବ୍ୟରେ ତୁ ଅବହେଳା କରିବୁନି। ତୁ ମୋଠୁ ଅଧିକା ଭଲ ପାଇବାକୁ ଚେଷ୍ଟା କରିବୁ ସେଇମାନଙ୍କୁ। ସେମାନେ କେବେ ଫିଲ୍ କରିବେନି ଯେ ଏଇଟା ବାପା ଶିଖେଇଦେଲା, ଏଇଟା ବାପା ଇଏ କରିଦେଲା। ନୋ, ଶିକ୍ଷିତ ପିଲା, ପାଠ ପଢ଼ିଛୁ, ପଢ଼ୁଛୁ, ତୋର ଜ୍ଞାନ ଆମଠୁ ଯଥେଷ୍ଟ। କିନ୍ତୁ ତୁ ବାପାର ନାଁ ରଖିକି ଚାଲିଥିବୁ ଆକୁ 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 ଆକୁ, ତାହେଲେ କିଛି ଅସୁବିଧା ହେବନି।
ନାଇଁ, କେବଳ ଯେ ମାନେ ବାପା କେବଳ ମାନେ ବାହା ହେଲା ପରେ ତାଙ୍କ ଆଡ଼ଭାଇସ୍ ନୁହଁ କି କୋଉଠି କି ହାରିଯିବୁନି, ହାରାସ ହବୁନି, ମୁଁ ତ ପଛରେ ଅଛି। କେବଳ ବାହାଘର ପରେ ପରର ଆଡ଼ଭାଇସ୍ ଏଇଟା ନୁହଁ। ଯେତେବେଳେ ମୁଁ ଘରୁ ପଦାକୁ ଗୋଡ଼ କାଢ଼େ, ସେତେବେଳର ଆଡ଼ଭାଇସ୍ ଏଇଟା। ମାନେ ବାହା ନ ହେଇଥିଲା ବେଳର ବି ଏଇଟା ଆଡ଼ଭାଇସ୍ କି କୋଉଠି ବି ଭାବିବୁନି କି ମୁଁ ନାହିଁ ବୋଲିକିରି କି କିଛି ହାରିଯିବି, ମୋତେ ଗୋଟେ କଷ୍ଟ ପଡ଼ିଯିବ। ମୁଁ ଯେତେବେଳେ ସ୍କୁଲିଂ ପାସ୍ କଲି, ସମସ୍ତଙ୍କର ଗୋଟେ ଥିଲା କି ହଁ, ସମସ୍ତେ ସାଇନ୍ସ ପଢ଼ିବ କି କ'ଣ ପଢ଼ିବ। ଗୋଟିଏ ଲୋକ, ସିଏ ହେଉଛନ୍ତି ବାପା, ଯିଏକି ମନ କଥା ବୁଝିଥିଲେ। ସିଏ ହିଁ କହିଥିଲେ, ତାକୁ କେହି ଆଡ଼ଭାଇସ୍ ଦେବନି ସେ କ'ଣ ପଢ଼ିବ, ସିଏ ଯେଉଁଟା ପଢ଼ିବ, ସିଏ ଯେଉଁଥିରେ ଆଗକୁ ବଢ଼ିବ, ସେଇଟାରେ ସିଏ ପାଠ ପଢ଼ିବ। ତ ମୋତେ କହି ମୋ ବାପା ସେତିକି ବେଳେ ମୋତେ ବି କହିଥିଲେ କି ଦେଖ, ଏଇଟା ଗୋଟେ ନୂଆ ଆରମ୍ଭ ହେଲା, କଲେଜ ଯିବୁ, ହାରାସ ହବୁନି, କଷ୍ଟ ଆସିବ। ବର୍ତ୍ତମାନ କଲେଜ ଲାଇଫ୍, ଟିନ୍ ଏଜ୍, ବହୁତ ଗୁଡ଼ା ସବୁ ତୋତେ ରଙ୍ଗୀନ ରଙ୍ଗୀନ ଲାଗିବ। ତ ସେତେବେଳେ ବୁଝେଇଥିଲେ। ପୁଣି କଲେଜ ଲାଇଫ୍ ସରିଲା, କଲେଜ ଲାଇଫ୍ ପରେ ହାୟର ଷ୍ଟଡି ଯେତେବେଳେ କଲି, ସେତେବେଳେ ବି ବାପା ବୁଝେଇଥିଲେ କି ସେତେବେଳେ ଟିନ୍ ଏଜ୍ର ପାଠ ପଢ଼ା ବେସିକ୍ ସରିଗଲା, ବର୍ତ୍ତମାନ ପୁଣି ହାୟର ଷ୍ଟଡି କଲୁ, ତ ଏଇଟା ଆଉ ଟିକେ କଷ୍ଟ ପଡ଼ିବ, କିନ୍ତୁ ହାରିବୁନି, ହାରାସ ହବୁନି, ସେ ବୁଝେଇଥିଲେ। ତାପରେ ପୁଣି ଯେତେବେଳେ ପ୍ରଫେସନ୍ ଫିଲ୍ଡକୁ ଗଲି, ଆଉ ମାନେ ବାପା ସେତେବେଳେ ବି କହିଥିଲେ କି ପାଠ ପଢ଼ିବା ଅଲଗା, ପ୍ରଫେସନ୍ ଫିଲ୍ଡ ଅଲଗା, ତେଣୁକରି ତାକୁ ମେଣ୍ଟେନ୍ କରିବୁ। ଏପଟେ ତୁ ଗୋଟେ କଳାକାରଟେ, ସେପଟେ ତୁ ଗୋଟେ ଭଲ ଶିକ୍ଷିତ ପିଲାଟେ, ଟପର ମାନେ ହାସଲକାରୀ ପିଲାଟେ, ତେଣୁକରି ସବୁ ଜିନିଷକୁ ମେଣ୍ଟେନ୍ କରିକି କୋଉଠି ଯେମିତି କେହି କହିବେନି କି ହେ ଏ ମୁନୁପତି ଝିଅଟା ଏଇଆ କଲା। ସମସ୍ତେ କହିବେ, ବା, ଆ ମୁନୁ ଭାଇ ଝିଅ ହୀରା ଖଣ୍ଡେ। ଆଉ ସତରେ ବି ମୁଁ ଯୋଉଠିକି ଯାଏ ବା ନ ଯାଏ, କିନ୍ତୁ ପଛପଟେ ଏଇ କଥାଟା ସମସ୍ତେ କହନ୍ତି। ଆଉ ମୁଁ ସେଇଟା ତମ ନାଁ ରଖିଦେଇଛି ଆଉ।
ବାପାଙ୍କ କାନ୍ଧରେ ଛୋଟବେଳେ କେତେ ବୁଲିଛ and ବାପାଙ୍କୁ କେତେ ହଇରାଣ କରିଛ?
ଏ ଛୋଟବେଳ କଥା କ'ଣ ଆଉ ମୋର ମନେ ଅଛି? କିନ୍ତୁ ହଁ, ଯେହେତୁ ମୋର ମା ବି ଜବ୍ ହୋଲ୍ଡର ଥିଲେ, ସିଏ ଯେତେ ମାନେ ଟିଚର ଥିଲା, ତ ସିଏ ସ୍କୁଲ ପଳେଇଲା ପରେ ମୁଁ ମାନେ ବାପା ତ ପୋଲିସରେ ଥିଲେ, ତେଣୁକରି ସିଏ ସିଫ୍ଟ ଡ୍ୟୁଟି ତାଙ୍କର ଥାଏ। ତ ତା ଭିତରେ ବହୁତ ମୁଁ 3 ବର୍ଷରୁ ମୋର ସ୍କୁଲିଂ କ୍ୟାରିୟର ଆରମ୍ଭ କରିଛି। ତ ତା ଭିତରେ ମୁଁ ଶୁଣିଛି କି ବାପା ମୋତେ ବିସ୍କୁଟକୁ ଭେଦେଇକି ବୁଲେଇ ବୁଲେଇକି ଖୁଆନ୍ତି। ମୋର ବାପାଙ୍କ ସହିତ ସେଥିଲାଗି ଆଟାଚମେଣ୍ଟଟା ଭଲ ମା ଅପେକ୍ଷା। କିନ୍ତୁ ଏବେ ବାହାଘର ପରେ ପରେ କାଲି ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୋ ମା ମୋତେ ପ୍ରଥମ ଥର, ମୋ ବିଦାୟରେ ବି ମା କାନ୍ଦି ନଥିଲା, ପ୍ରଥମ ଥର ମୋ ମା କାଲି କାନ୍ଦିଲା। ତ ମୁଁ ତ କିଛି ନାହିଁ, ବାପା ମାଆଙ୍କର ବାପା ଜାଗା ସବୁବେଳେ ବାପା ମାଆଙ୍କ ଜାଗା। ତ ସେମିତି ବାପା ମୋତେ ବହୁ, ମୁଁ ବାପାଙ୍କୁ ବହୁତ ହଇରାଣ ବି କରେ। ବାପା ସେତେବେଳେ ଛୁଆବେଳ କଥା ତ ଛାଡ଼ି ଦିଅନ୍ତୁ, କାରଣ ପିଲାଳିଆମିଟା ମୋ ପାଖରୁ ଏବେ ବି ଯାଇନାହିଁ। ଏବେ ବି ମୁଁ ବାପାଙ୍କୁ ଶୋଧେ, ଗାଳି ଦିଏ। ଆଉ ମାନେ ଶୋଧାଟା ଏତେ କଟୁ ଶୋଧା ଶୋଧେ, ମାନେ ଯିଏ ଦେଖିଦିଏ, କାହା ସହିତ କଥା ହଉଛୁ, ମାନେ ସେମାନେ ଭାବନ୍ତି ସାଙ୍ଗ ନା ବାପା, କାହା ସହିତ କଥା ହଉଛୁ। ମୋ ଭଉଣୀ ବେଳେବେଳେ କହିଦିଏ, ତୁ ଭୁଲି ଯାଉଛୁ କି ସେ ନନା ବୋଲି। ମୁଁ କହିଲି, ତୋର ନନା ହେଇଥିବେ, ମୋ ପାଇଁ ସେ ସବୁ କିଛି, ତ ମୁଁ ସବୁବେଳେ ବ୍ୟବହାର କରିବି। କେତେବେଳେ ପଲଟି ଯିବି, କେତେବେଳେ ଲେଉଟି ଯିବି।
ସାର୍ଙ୍କ ପାଖକୁ ଆସେ। ସାର୍, ମି ଆମର କେତେ ହଇରାଣ କରୁଛନ୍ତି, ଯେମିତି କହିଲେ କି ବିସ୍କୁଟ ଭେଦେଇକିରି ଆପଣ ତାଙ୍କୁ ଖାଇବାକୁ ଦେଇଛନ୍ତି, ହେଲେ ଏବେ ଶାଶୁ ଘରେ କେତେ
ତୁ ଯେଉଁଟା କହିଲୁ ହଇରାଣ କଥା, ହଇରାଣ ନୁହଁ ମା, ଆମରି ବି ବାପା ଥିଲେ। ଯଦି ଗୋଟିଏ ବାପା ଗୋଟିଏ ଝିଅ ହେଇଥାନ୍ତେ, ତାହେଲେ ମୁଁ ଏଇ କଥାଟାକୁ ଆକ୍ସେପ୍ଟ କରିଥାନ୍ତି, ହଁ ହଇରାଣ କରିଦେଲ ବୋଲି। କାରଣ ଆମେ ବି ପିଲା ହେଇଥିଲୁ, ଆମର ବି ବାପା ଥିଲେ। ଇଏ ଯେଉଁ କହିଲା ନା, ବାପା ମୋତେ କହିଲେ ଯେ ସିଏ ଯେଉଁଥିରେ ପଢ଼ୁଛି ତାକୁ ଖାଲି ସେଇଥିରେ ସେ ତାର ପଢ଼ିବ, ଭଲ ପଢ଼ିବ। ମୋ ବାପା ବି ସେୟା କହୁଥିଲେ। ପଢ଼ା କଥା ନୁହଁ, ନନା ଦିନେ ମୋତେ କହିଲେ, ମୁଁ କହିଲି ନନା, କେନାଲ ଗୋଟେ ଖୋଳିଲେ ପାଣି ବିଲକୁ ଯାଏ। ନା ନାଇଁରେ, ବର୍ଷା ହେଲା ବେଳେ ପାଣି ଢାଳି ଦେବୁ, ନହେଲେ ଗୋଟେ ଜାଗାରେ ପାଣି ଗଡ଼ିଗଲା ବେଳେ ଦେଖିବୁ, ପାଣି ଯେଉଁଠି ଅଟକୁଛି ସେଇ ଗୋଟାକୁ ଆଡ଼େଇ ଦେବୁ, ସେ ବାଟଟାକୁ ଟିକେ ଆଡ଼େଇ ଦେବୁ, ସେ ଯେଉଁଠି ପ୍ରତିବନ୍ଧକ ହେଉଛି ପାଣିଟା ଟିକେ ଆଡ଼େଇ ଦେଲେ ପାଣିଟା ବଟୁ ମନ ପଳେଇଯିବ। ତେଣୁ ମୋର ସେଇ ଗୋଟା ମନ ଥାଏ।
ମୋ ପିଲାଙ୍କୁ ମୁଁ ସେଇଆ କହେ, ମୁଁ କହିଲି ସେ ଯେଉଁଥିରେ ଇଚ୍ଛା ତାଙ୍କର, ଯେଉଁଥିରେ ସ୍ପୃହା ଅଛି, ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେ ସେଇଥିରେ ଯାଆନ୍ତୁ। କିନ୍ତୁ ଆମେ ଖାଲି ତାଙ୍କୁ ଟିକେ ଆଉ ଟିକେ ନାକୁ ସାହାଯ୍ୟ କରିଦେବା, ତାଙ୍କୁ ଟିକେ ଆଉ ଟିକେ ବାଟ ବତେଇଦେବା କି ତାଙ୍କୁ ଆଉ ଟିକେ ପଥ ସୁଗମ ହେଲା ଭଳିଆ ରାସ୍ତାଟେ ଦେଖେଇଦେବା, ବାସ୍ ସେତିକି। ହଁ।
କେତେ ମନେ ପଡୁଛନ୍ତି ମି?
ସବୁବେଳେ।
କେତେ ଥର ଫୋନ କରନ୍ତି?
ନା, ଫୋନ୍ କଥାଟା ପଚାରନି। ଫୋନ୍ କଲେ ସେଇଟା ଆଜିକାଲି ଶାଶୁ ଘରେ ହଉ କି ଯେଉଁଠି ବି ହଉ ଡିଷ୍ଟର୍ବ ଜିନିଷଟିଏ।
ନାଇଁ, ସେଇଟା ମୁଁ କହୁଛି, ଫୋନ୍ କଥାଟା ଯେଉଁ କହିଲ, ସିଏ ଗୋଟେ ବର୍ତ୍ତମାନ ଯେହେତୁ ମୁଁ ଗୋଟେ ନୂଆ ଜାଗାରେ ଯାଇଛି, ନୂଆ ଜାଗାରେ ମୁଁ ବର୍ତ୍ତମାନ ନିଜକୁ ଚଳୁଛି, ମୋର ଆଉ ଗୋଟେ ଘର ହେଇସାରିଲାଣି। ତ ମୁଁ ଭାବେ କି ଦେଖିଥିବ, ବହୁତ ବାପା ମାଆଙ୍କର ଇଣ୍ଟରଫେରେନ୍ସ ପାଇଁ କି ଘର ଭାଙ୍ଗେ ହେଲା। ତ ମୁଁ ଗୋଟେ ଏମିତିଆ ବାପା ମା ପାଇଛି ଯେଉଁମାନଙ୍କର ଇଣ୍ଟରଫେରେନ୍ସ ପୁରା ନିଲ୍। ମୋ ବାପା ମାଙ୍କ ସହିତ ବହୁତ ମୁଁ କମ୍ ଫୋନ୍ରେ କଥା ହୁଏ ଶାଶୁ ଘରେ, କାହିଁକି ନା ମତେ ମୁଁ ଟିକେ ଅଧିକ ଟାଇମ୍ ଦିଏ ଶାଶୁ ଶ୍ୱଶୁରଙ୍କ ପାଖରେ। ସ୍ୱାମୀ ତ ଦୂରରେ ଅଛନ୍ତି, ତାଙ୍କୁ ଟିକେ ଟାଇମ୍ ଦେଇ ହେଉନି, କିନ୍ତୁ ଅଧିକ ଟାଇମ୍ ଶାଶୁ ଶ୍ୱଶୁରଙ୍କ ପାଖରେ ଦିଏ, କାହିଁକି ନା ସେମାନଙ୍କ ସହିତ ବର୍ତ୍ତମାନ ନୂଆ ନୂଆ ଆରମ୍ଭ ହେଇଛି। ତାଙ୍କ ସହିତ ଯେତେ ମିଶିବି, ଚଳିବି ସେଇମାନଙ୍କ ସହିତ ମୁଁ ମାନେ ଏଠୁ ତ ମୋର ଏନ୍ତୁଡ଼ିଶାଳ ହେଲା, ସେଠୁ ମୋର କୋକେଇ ଉଠିବ। ତେଣୁକରି ସେଇମାନଙ୍କ ସହିତ ନିଜକୁ ଖାପ ଖୁଆଇକି ଚଳିକି, ସେମାନଙ୍କ ମନୋଭାବ ବୁଝିକି, ଏମାନେ ତ ମୋତେ ବୁଝିଛନ୍ତି, ବୁଝିବେ ବି, କିନ୍ତୁ ସେମାନେ କେଉଁଠି କହିଦିଅନ୍ତୁନି କି ଆମ ଗୋଟେ ଏମିତିଆ ବୋହୂ ଆମକୁ ସମୟ ଦେଉନି। ତ ସବୁବେଳେ ମୁଁ ତାଙ୍କ ପାଖରେ ବି ଗୋଟେ ସୁନା ବୋହୂ, ସୁନା ଗେଲି ଝିଅ ଭଳିଆ ଚଳିବାକୁ ଚେଷ୍ଟା କରୁଛି। ଆଉ ବାପା ମାଆଙ୍କ ସହିତ ମୁଁ ସତ କଥା କହିବି, ଅନେଷ୍ଟଲି ମୁଁ ବହୁତ କମ୍ କଥା ହୁଏ। ସେଥିପାଇଁ କି ବି ମୁଁ ମାନେ ଶାଶୁ ଘରେ ବି ମୋତେ କହନ୍ତି କି ଆଉ ଆରେ ତୁ ଘରକୁ ଫୋନ୍ କରୁନୁ? ସେମାନେ ମୋତେ ମନେ ପକାନ୍ତି, ଘରକୁ ଫୋନ୍ କରିନୁ? ଖୁଡ଼ି ଶାଶୁ ହେଲେ କି କକେଇ ଶ୍ୱଶୁର ହେଲେ ସମସ୍ତେ ପଚାରନ୍ତି ଆଗ କି ଘରକୁ କେତେ ଫୋନ୍ କରୁଛ, ଘରକୁ କାହିଁ ଫୋନ୍ କରୁଛ କି ନାହିଁ ପଚାରନ୍ତି। କିନ୍ତୁ ମୋ ବାପା ମୋତେ କହିଛନ୍ତି, ତୁ ଫୋନ୍ କରିବା କି ଫୋନ୍ କରି କଥା ହେବା ଏଗୁଡ଼ାକ ଦରକାର ନାହିଁ, ବାସ୍ ଆମେ ଜାଣିବାର ଅଛି କି ତୁ ଭଲରେ ଅଛୁ, ସେଟା ଏନଫ୍ ଆମ ପାଇଁ। ବାକି ସମୟ 100ରୁ 99% ସମୟ ଶାଶୁଘରକୁ ବର୍ତ୍ତମାନ ଦେ। ବର୍ତ୍ତମାନ ସ୍ଥିତିରେ ଯେହେତୁ 99% ତୋ ଶାଶୁଘରକୁ ଦେଲୁ, ତାପରେ ତୁ ଗୋଟେ ସୁନାର ସଂସାର ଗଢ଼ିପାରିବୁ। ତ ସମସ୍ତଙ୍କ ପାଖରେ ତୁ ଗୋଟେ ସୁନା ବୋହୂ, ଗେଲି ଝିଅ ସମସ୍ତଙ୍କର ହେଇକି ରହିପାରିବୁ।
ସାର୍, ଯଦି ମିଙ୍କର ଛୋଟବେଳ କଥା ଟିକେ ମୁଁ ପଚାରିବି, ଟିକେ ଗୋଟେ ସ୍ମୃତି କି ଗୋଟେ ମୁହୂର୍ତ୍ତ କିଛି ମନ ଥିବ ତାଙ୍କର।
ସ୍ମୃତି ତ ବହୁତ ତା ଛୋଟବେଳର ଅଛି।
ଛାଡ଼ି ଦେଇକି ଫିଲ୍ମ ଦେଖିବାକୁ ଯାଇଥିଲା, ସେଇଟା କହୁନ।
ହଁ, ସେଇଟା ବହୁତ ଛୋଟ ଥିଲା ସିଏ, ସେତେବେଳେ କଥା କହିନଥିଲା, ବୋଧେ ପେଟଉଥିଲା କି ପେଟେଇକି ବସୁଥିଲା, ଏମିତି କ'ଣ ହେବ। ମୁଁ ଆକୁ ଛାଡ଼ି ଦେଇକି ମୋ ବୋଉ କତିରେ ଆମେ ସ୍ୱାମୀ ସ୍ତ୍ରୀ ଦିନ ପଳେଇ ଯାଇଥିଲୁ ସିନେମା ଦେଖିବାକୁ। ମୁଁ ସିନେମା ଦେଖୁ ଯଦି ଫେରି ବ୍ୟସ୍ତ ଲାଗୁଥାଏ, ଛୁଆଟାକୁ ଛାଡ଼ିକି ଆସିଛୁ, କାନ୍ଦୁଥିବ, ବୋଉ ହଇରାଣ କରୁଥିବ, କ'ଣ କରୁଥିବ। ମାନେ ମୁଁ ଯେତେବେଳେ ଆସିକି ପହଞ୍ଚିଗଲି, ତରତର ତରତର ହେଇକି ଆଗ ଆସିଲି ଝିଅକୁ ଦେଖିବି, ଝିଅର ଅବସ୍ଥା କ'ଣ, କେତେ ହଇରାଣ କରିଛି କି ଶୋଇଛି କି କ'ଣ। ମୁଁ ତ ଝିଅକୁ ଅନେଇଲି, ବୋଉ ଧରି ତାକୁ ବୁଲଉଛି। ମୋତେ ଯେତେବେଳେ ଝିଅକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କରେଇଦେଲା, ସେ ତ କଥା କହିନି, ସେ ଆଖିରେ ମୋତେ ସବୁ କଥା କହିଗଲା। ଆଖି ନାଲ ହେଇଗଲା, ସେ ନାଲରୁ ବୁଝିଲି ଏ ରାଗିଛି, ରାଗିବା କାରଣ ମୋତେ କାହିଁ ଛାଡ଼ିକି ଯାଇଛ। ହଁ, ତାପରେ ଆଖିରୁ ପାଣି ଗୁଡ଼େ ବୋହି ପଇଲା। ମୁଁ କହିଲି ଏ ବର୍ତ୍ତମାନ ମୋତେ ଗାଳି ଦେଉଛି। ହଁ, ମୋତେ ସେ ଗାଳି ଦେଉଛି, କାରଣ ସେ କେବେ ଆମେ ଛାଡ଼ିକି ତାକୁ ଯାଉନୁ, ଗୋଟେ ସିନେମା ପଳେଇଛୁ। ତେଣୁ ମୁଁ ସେ ତା ଆଖିରୁ, ତାର ଆକ୍ଟିଭିଟିଜ୍, ତା ମୁହଁ ଫେସିଆଲ୍ ଏକ୍ସପ୍ରେସନ୍ରୁ ମୁଁ ଜାଣିଗଲି, ଆରେ ଇଏ ପିଲାଟି କଥା ସିନା କହିପାରୁନି, ଛୋଟ ନୁହଁ ଇଏ, ଆର ବ୍ରେନ୍ ଯଥେଷ୍ଟ କାମ କରୁଛି ଏବଂ ସେ ନିଶ୍ଚୟ ଫିଲ୍ କରୁଛି ଯେ ବାପା ମା' ମୋତେ କାହିଁକି ଛାଡ଼ିକି ଯାଇଥିଲେ, କ'ଣ ପାଇଁକି ଛାଡ଼ିକି ଯାଇଥିଲେ, ମୋତେ କାହିଁକି ସାଙ୍ଗରେ ନେଲେନି। ହଁ, ମୁଁ ସେଗୁଡ଼ାକ ତା ଆଖିରୁ ପାଇଯାଇଥିଲି।
ମିଙ୍କି ପଚାରିବା, ମି, ବାପାଙ୍କର ସେମିତି କିଛି ଗୋଟେ ସ୍ମୃତି ତମ ସହିତ ଛୋଟବେଳେ ବିତେଇଥିବେ କି ବଡ଼ ହେବା ସମୟରେ କ'ଣ ଗୋଟେ ସ୍ମୃତିଟେ ଅଛି ଏବେ ବି ଅଭିମାନ କରିକି ରହିଛ?
ନାଇଁ, ମୁଁ ତ ମାନେ ବାପାଙ୍କ ସହିତ ପ୍ରତି ମୁହୂର୍ତ୍ତ ମୋ ପାଇଁ କି ସ୍ମୃତି। ମୁଁ ସବୁବେଳେ କହେ, ସମସ୍ତଙ୍କୁ ବି କହେ କି ମୁଁ ବାପାଙ୍କୁ ଛାଡ଼ିକି କେଉଁଠି କେବେ ରହିନି। ଫାର୍ଷ୍ଟ ଟାଇମ୍ ବାହା ହେଲି, ଶାଶୁଘରୁ ଗଲି, ରହିଲି। ମୁଁ କେଉଁଠି କେବେ ମାନେ ବାପାଙ୍କୁ ଛାଡ଼ିକି ରହିବା କଥା ଆସିଲା ମାନେ ମୁଁ ମାନେ ଆଗ ଭାବିଦେବି, ମାନେ ଯେଉଁ ବି ଯାହା ଏମିତିକି କେଉଁ ଶୋ ଆସିଲା କି ପ୍ରୋଗ୍ରାମ୍ ଆସିଲା, ମୁଁ ତାଙ୍କ ସହିତ କଣ୍ଡିସନ୍ କରେ, ମାନେ ରାତି ଭିତରେ ଆମେ ଫେରିବା ତ, ବେଶୀ ଲେଟ୍ ନାଇଟ୍ ହେବନି ତ, 12ଟା ଭିତରେ ମୁଁ ଫେରି ଆସିବି ତ। କଣ୍ଡିସନ୍ ସବୁ ମୋର ଏଇଆ ଆପ୍ଲାଏ ହୁଏ। ଆଉ ସେ କଣ୍ଡିସନ୍ ଏଇଥିପାଇଁ ଆପ୍ଲାଏ ହୁଏ କି ମୁଁ ଏଇ ଲୋକଟିକୁ ଛାଡ଼ିକି ରହିପାରିବିନି। ମୁଁ ମାନେ ଏତେ ଆଡ଼ିକ୍ଟେଡ଼ ଥିଲି, ଏବେ ବି ଅଛି, ଏତେ ଆଡ଼ିକ୍ଟେଡ଼ କି ମୁଁ ପଇତା ନ ଧୋଇଲେ ମୋତେ ନିଦ ହୁଏନି। ଆଉ ତେଣୁକରି ବାପାଙ୍କ ସହିତ ପ୍ରତି ପ୍ରତି ମୁମେଣ୍ଟ ମୋ ପାଇଁ କି ଗୋଟେ ମେମୋରେବଲ୍, କାହିଁକି ନା ମୁଁ ଯେତେବେଳେ ମୁଁ କଲେଜ, ମୋ ବାପା ମୋତେ ଗାଡ଼ିରେ ବସେଇକି ନେଇକି ଛାଡ଼ନ୍ତି, ଆଣନ୍ତି। ସମସ୍ତେ କହିବେ, ଏତେ ବଡ଼ ପିଲା ହେଲୁଣି, ଗାଡ଼ି ଶିଖିନୁ, ବାପା ନବା ଆଣିବା କରୁଛି। ହେଲା, ସେଇଟା ବାପାଙ୍କ ଭଲ ପାଇବା। ମାନେ ମୁଁ ଗାଡ଼ି ଶିଖିଥିଲେ ବି ମୋତେ ବାପା ଗାଡ଼ିରେ ଛାଡ଼ନ୍ତିନି, କାହିଁକି ନା କାଳେ ମୋ ଝିଅର କେଉଁଠି ଗଳି ପଡ଼ିବ କି, ମୋ ଝିଅର କ'ଣ ହେଇଯିବ କି। ମାନେ ସେ ଏତେ ମୋ ପାଇଁ କି ଏମିତି ଥିଲେ। ତ ପ୍ରତି ମୁହୂର୍ତ୍ତ ମୋ ପାଇଁ କି ବହୁତ ବାପାଙ୍କ ସହିତ ଇଏ। ମୁଁ ଯେତେବେଳେ ଛୁଆଟେ ହେଇଥିଲି, ସବୁଠୁ ବଢ଼ିଆ ମଜା କଥା ହେଉଛି, ବାପାଙ୍କ ପାଦ ଚପଲ ସାଉଣ୍ଡରୁ ମୁଁ ଜାଣିଦିଏ ବାପା ଆସିଲେ। ବାପାଙ୍କ ଗାଡ଼ି ସାଉଣ୍ଡରୁ, ବିଶ୍ୱାସ କରିବେନି, ବନ୍ଧ ଉପରୁ, ସେତେବେଳେ ତ ଆମର ବେଶୀ ଘର ନଥାଏ, କେବଳ ସାହି ଭିତରେ ଆମ ଘର ଥିଲା, ତ ବନ୍ଧ ଭିତରୁ ମୁଁ ଜାଣିଦେବି ମୋ ବାପାଙ୍କ ଗାଡ଼ି ସାଉଣ୍ଡ ଶୁଣିକି କି ମୋ ବାପା ଆସିଲେ ବୋଲିକିରି। ମୁଁ ଯାଇକି ଗେଟ୍ ଖୋଲିକି ମାନେ ପୁରା ଠିଆ ହେଇଥିବି, ବାପା ଆସିବେ, ଗାଡ଼ି ପୁରେଇବେ। ଆଉ ତା ମାନେ ମୋ ବାପା ପାଖରେ ରହିଗଲେ ମୋର ଏମିତି ଥାଏ କି ମୋତେ ଆଉ କିଛି ଦରକାର ପଡ଼େନି। ତେଣୁକରି ପ୍ରତି ମୁହୂର୍ତ୍ତ ମୋ ପାଇଁ ମେମୋରେବଲ୍। ପ୍ରତି ମାନେ ବାପାଙ୍କ ସାଥଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ସାଥ, ଆଉ କିଛି ଦରକାର ନାହିଁ।
ଶାଶୁଘର ଗଲାବେଳେ ଆଟାଚରେ ବାପାଙ୍କ ପଇତା ନେଇକି ଯାଇଥିଲ କି ନାହିଁ?
ନାଇଁ, ବାପାଙ୍କ ପଇତା ତ ନେଇନଥିଲି, କିନ୍ତୁ ସ୍ୱାମୀଙ୍କୁ କହିଥିଲି କି ମୁଁ ବାପାଙ୍କ ପଇତା ଧରିକି ଶୁଏ। ଆଉ ସେଇଥିପାଇଁ କି ଯେତେବେଳେ ବି ଡର ଲାଗେ, ହୁଏତ ଲାଜ ବି ଲାଗେ, କିନ୍ତୁ ତଥାପି ସ୍ୱାମୀଙ୍କ ପଇତାକୁ ବେଳେବେଳେ ବାହାନା କରିକି ଧରିଦିଏ। ସେ ପଚାରନ୍ତି, ଆରେ କ'ଣ? ମୁଁ କହିଲି, ନାଇଁ ନାଇଁ, କିଛି ନାହିଁ। କିନ୍ତୁ ବର୍ତ୍ତମାନ ବହୁତ ଅଂଶରେ ଡର ଉଭେଇ ଗଲାଣି, ଆଉ ସେମିତି ଡର ନାହିଁ। ହାଲକା ହାଲକା ହେଇଗଲିଣି, ମାନେ କାହିଁକି ନା ବର୍ତ୍ତମାନ ଫିଲ୍ ହେଉଛି କି ନାଇଁ, ମୁଁ ଟିକେ ବଡ଼ ହେଲିଣି। ବାପା ମାଆଙ୍କ ଆଗରେ ସାନ ଅଛି, କିନ୍ତୁ ତଥାପି ମୁଁ ଏବେ ବଡ଼ ହେଇଛି।
ଯେତେବେଳେ ଶାଶୁଘରକୁ ଗଲ, ଏବେ ସେଠି ଯେମିତି ଶାଶୁ ଶ୍ୱଶୁରଙ୍କ ସହିତ ରହୁଛ, ବାପାଙ୍କ କଥା କେତେ ମନେ ପଡ଼େ? ଆଉ ଯେତେବେଳେ ବି ମନେ ପଡ଼େ, କେତେବେଳେ କାହାକୁ କହିପାରନି, ଯେମିତି କୁହ କି ମୁଁ ବହୁତ କମ୍ ଟାଇମ୍ ଦିଏ ବାପା ମାଆଙ୍କୁ ଫୋନ୍ କରିବାରେ, କେତେ ମନେ ପଡ଼େ? ଯେତେବେଳେ ବି ମନେ ପଡ଼େ, ଲୁଚି ଲୁଚି କେତେ କାନ୍ଦି?
ନାଇଁ ନାଇଁ, ଲୁଚି ଲୁଚି କାହିଁ କାନ୍ଦିବି? ମାନେ ସେଇଥିଲାଗି ତ ମୋତେ ବେଶୀ ଡିଷ୍ଟାନ୍ସକୁ ବି ପଠା ହେଲାନି। କଟକ ଭୁବନେଶ୍ୱର ଭିତରେ ବାହାଘର ହେଲା, ସେ ବି ପୁଣି ଆରେଞ୍ଜ ହେଲା, ଏଇଥିପାଇଁ କି ବାପା ହିଁ ଠିକ୍ ଲୋକକୁ ମୋତେ ବୁଝିପାରିବେ ବୋଲି। ଆଉ ବର୍ତ୍ତମାନ ସ୍ଥିତିରେ ତ ସେମିତି କିଛି ମାନେ ଲୁଚା ଛପା କାନ୍ଦ କ'ଣ, କାନ୍ଦ ସେମିତି କିଛି ଲୁଚା ଛପା ନାହିଁ। କିନ୍ତୁ ହଁ, କହିବି କି ଏଇ ଗୀତ ଲାଇନିଂରୁ ଯିଏ ଯାହା ବୁଝିବ। ଆଉ ଆଜି ବି ଭିଡ଼ରେ ବାଟ ବଣା ହେଲେ ତମେ କେତେ ବାଟ ବତେଇଛ ଭାବେ, କାନ୍ଧେ ମୋ ପଡ଼ିଲେ ଦାୟିତ୍ୱର ବୋଝ, ତମେ କେତେ ବୋଝ ଉଠେଇଛ ବୁଝେ। ବାପା ମୋ ବାପା, ଭାରି ମନେ ପଡ଼େ ତମ କଥା। ବାପା ମୋ ବାପା, ଭାରି ମନେ ପଡ଼େ ତମ କଥା। ଏମିତି ଆଉ କ'ଣ।
ସାର୍, କେତେ ମନେ ପଡ଼ନ୍ତି ମି?
କେତେ ମାପିକି ଆଣିଲେ ସିନା, କେଉଁ ମାପରେ ମାପିବି ମା? ଝିଅ ମି ତ ମୋ ଝିଅ। ଝିଅ ଗୋଟେ ବାପା ପାଖରେ କେତେ ମନେ ପଡ଼େ, ତାର ମାପ ଏପର୍ଯ୍ୟନ୍ତ ତାର ୟୁନିଟ୍ ବାହାରିନି, ତାର ୟୁନିଟ୍ ବାହାରିନି। ତେଣୁ ସେ ଉତ୍ତର ମୁଁ ଦେଇପାରିବିନି ମା। ମୁଁ ତ ସବୁବେଳେ ବାପା ହେଇ କହିବି, ସେ ସବୁବେଳେ ସେ ଠିକ୍ ଅଛି। ପ୍ରଥମ କଥା, ସେ ଠିକ୍ ଅଛି। ମୁଁ ତାର ସବୁ ଷ୍ଟେଜକୁ ବହୁତ ପରୀକ୍ଷା କରିକି ଦେଖିଛି। ସେ ସବୁ ଷ୍ଟେଜରେ ନିଜ ପାଇଁ ନିଜେ ବହୁତ ଠିକ୍ ଅଛି। ତାଙ୍କ ବାପା ପାଇଁ ବି ତାର ନାଁ ପକେଇବନି, ବାପାର ନାଁ ଇଜ୍ଜତକୁ ରଖିବ, ସେଥିପାଇଁ ବି ସେ ଠିକ୍ ଅଛି। ସେ ତା ବାଟରେ ବହୁତ ଠିକ୍ ଅଛି। ସେମିତି ଠିକ୍ରେ ଠିକ୍ରେ ଚାଲ, ସବୁବେଳେ ଠିକ୍ଟାକୁ ଦେଖ। ଯୋଡ଼ିଏ ଜିନିଷ ଆମର, ଗୋଟେ ଭୁଲ ଗୋଟେ ଠିକ୍। ସବୁବେଳେ ଠିକ୍ଟାକୁ ଦେଖ। ଯେତେ କଣ୍ଟା ଆସିଥାଉ, ଯେତେ ଫୁଲ ପଡ଼ିଥାଉ, ଯାହା ବି ହେଇଥାଉ, ତୁ ଠିକ୍ ରାସ୍ତାରେ ଚାଲ। ତୋର କେବେ ବି ତୋ ଜୀବନରେ ତୁ ଅସୁବିଧା ହେବନି, କେବେ ବି କଷ୍ଟ ପାଇବୁନି, କେବେ ଦୁଃଖ ପାଇବୁନି। ଦୁଃଖ ସୁଖ ତ ଲାଗିଛି ମା, କେଉଁଠି ବି ଦୁଃଖ ଟିକେ ଲାଗିବ, କଷ୍ଟ ଟିକେ ଲାଗିବ, କିନ୍ତୁ ତୁ ସେତେ ଫିଲ୍ କରିବୁନି। ସେ କଷ୍ଟ ଗୁଡ଼ା ତୋତେ ଫୁଲ ଭଳିଆ ଲାଗିବ, ଆରାମରେ ପଳେଇଯିବ। ତେଣୁ ସବୁବେଳେ ସତରେ ଚାଲ। ଆଉ ସତଟା ଏତେ କଷ୍ଟ ଇଜି ନୁହଁ, ସତଟା ଟିକେ କଷ୍ଟ। ଆଉ ଥରେ ଅଭ୍ୟାସ ହେଇଗଲେ ମା, ତୋତେ ଦୁନିଆରେ ଆଉ କେହି ତୋତେ ହରେଇ ପାରିବେନି।
ମାନେ ଯେହେତୁ ଫାଦର୍ସ ଡେ, ବାପାଙ୍କ କଥା ଉଠିଲା ମାନେ, ବାପା ମାଆଙ୍କ କଥା ଉଠିଲା ମାନେ ହିଁ ଆମେ କହିବା କି ବାରୁ ବାୟୁ, ପାରୁ ପାଣି, ମା ମାନେ ମାରୁ ମାଟି, ଆରୁ ଆକାଶ। ବାୟୁ, ପାଣି, ମାଟି, ଆକାଶ, ଏଇ ଚାରିଟା ବିନା ତ ଆମର ଅସ୍ତିତ୍ୱ ହିଁ ନାହିଁ। ତେଣୁକରି ବାପା ମାଆଙ୍କ ପାଇଁ ଏମିତି ପର୍ଟିକୁଲାର ଆମେ ଗୋଟେ ଦିନକୁ ସେଲିବ୍ରେଟ୍ କରିବାଟା ମୂର୍ଖାମି, ବୋକାମି। ଏମିତି ଦେଖିଥିବେ କି ଏମିତି ଡାକିକି, "ବାପା ଆସ ନା, ଗୋଟେ ସେଲ୍ଫି ନେବା।" ତାପରେ ସେଲ୍ଫି ନେଇ ସାରିକି ପୋଷ୍ଟ କଲାବେଳକୁ ବାପା ଡାକୁଥିବ, "ଆରେ ଆସୁନୁ ଖାଇବୁ, କାହିଁ ସେମିତି ହଉଛ? ଗୋଟା ବୟସ ହେଲାଣି, ବୁଝିପାରୁନ ବୋଧେ ମୁଁ କ'ଣ କରୁଛି।" ତ ଏଇଟା ଫାଦର୍ସ ଡେର ମାନେ ନୁହଁ। ତ ଯେଉଁମାନେ ବୁଝିବା ଲୋକ ଠିକ୍ ବୁଝିଯିବେଣି। ବର୍ତ୍ତମାନ ତ ଯେହେତୁ ମୁଁ ବିବାହ ବନ୍ଧନରେ ବାନ୍ଧି ହେଇସାରିଛି, ବର୍ତ୍ତମାନ ମୋର ଫାଦର୍ସ ଡେ କହିଲେ ବାପା ବି ମୋ ପାଇଁକି ମାଇନା ରଖନ୍ତି, ଶ୍ୱଶୁର ବି ମୋ ପାଇଁକି ମାଇନା ରଖନ୍ତି। ତେଣୁ କରିକି ଶ୍ୱଶୁର ବି ଯେହେତୁ ଶାଶୁଘରକୁ ଏବେ ଗଲେଣି, କେଉଁଠି ଶ୍ୱଶୁର ବି କେବେ ଫିଲ୍ କରେଇ ଦେଇନାହାନ୍ତି କି ସେ ମୋ ଶ୍ୱଶୁର, ମାନେ ଶ୍ୱଶୁର ଟାଇପ୍ ଅସୁର ବୋଲି ସେ କେବେ ଫିଲ୍ କରେଇ ଦେଇନାହାନ୍ତି। ଶାଢ଼ୀଠୁ ଆରମ୍ଭ କରିକି ଚୁଡ଼ି ପର୍ଯ୍ୟନ୍ତ, ଜୋତାଠୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ସବୁଥିରେ ଟିକନିକ୍ର ଖ୍ୟାଲ ରଖନ୍ତି ମୋ ଶ୍ୱଶୁର। ଖାଇବା ଯେତେବେଳେ ଖାଇ ବସିଥାଏ, ମୋ ଶ୍ୱଶୁର କୁହନ୍ତି କି ମୋତେ ଶାଶୁଘରେ ମିଠେଇ ବୋଲି ଡାକନ୍ତି, ମିଠା ମିଠା କଥା କହେ ବୋଲି ମିଠେଇ ଡାକନ୍ତି। ତ ଯେମିତି ଏଠି ମୋ ବାପାଙ୍କ ସହିତ ମୋ ଆଟାଚମେଣ୍ଟଟା ଭଲ, ସେଠି ସେମିତି ମୋ ଶ୍ୱଶୁରଙ୍କ ସହିତ ମୋ ଆଟାଚମେଣ୍ଟଟା ବି ବହୁତ ଭଲ। ଆଉ ତାପରେ ସ୍ୱାମୀ ତ ଆମର ସବୁ କିଛି, ତୁମେ ସିଏ ବି ସ୍ୱର୍ଗ ଦେବତା, ବର୍ତ୍ତମାନ ସ୍ଥିତିରେ ସବୁ କିଛି ସିଏ। ତ ଏମିତି ଫାଦର୍ସ ଡେରେ ଚାଲିଛି। ବାପା ଓ ଶ୍ୱଶୁରଙ୍କ ପାଇଁ ଶେଷରେ ମୁଁ ଗୋଟେ ଗୀତ ଗାଇବି। ମୋ ଆଲେଣା ସିଏ, ମୋ ଠିକଣା ସିଏ, ମୋ ଝୁଲଣା ଇଏ, ମୋ ଆଲେଣା ସିଏ, ମୋ ଅଗଣା ଇଏ, ସିଏ ମୋ ଜୀବନ ରେଖା, ବାପା ମୋ ବାପା, ବାପା ମୋ ବାପା। ଏମିତି ଆଉ କ'ଣ।
ବହୁତ ଭଲ ଲାଗିଲା। ଆଚ୍ଛା, ଶ୍ୱଶୁରଙ୍କର ଡିମାଣ୍ଡ କେବେ ନଥିଲା କି ନାଇଁ ତୁ ମୋ ପାଇଁ କି ଏଇଆ ଆଜି ବନେଇକି ଦେ, ମୁଁ ଏଇଟା ଖାଇବି?
ମୁଁ ପା କହିଛି ସେ ଶ୍ୱଶୁର ଟାଇପ୍ ଅସୁର ନୁହନ୍ତି। ତେଣୁ କରିକି ଶ୍ୱଶୁରଙ୍କ ପାଇଁକି ସବୁବେଳେ ଶାଶୁ ହିଁ ବନେଇକି ରଖିଦିଅନ୍ତି। ଆଉ ଶାଶୁ ହିଁ ସବୁବେଳେ କୁହନ୍ତି କି, ମାନେ ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଶାଶୁଙ୍କ ହାତ ରନ୍ଧା ଖାଇବା ବହୁତ ପସନ୍ଦ। ତ ମୁଁ ତେଣୁକରି ଶାଶୁଙ୍କୁ କହିଦିଏ କି ମାମା, ଆଜି ବାପା ଯାହା ଖାଇବେ ଆପଣ କରିକି ଦିଅନ୍ତୁ, ବାପା ଆପଣଙ୍କ କତିରେ ଖୁସି। କିନ୍ତୁ ଏମିତି କେତେବେଳେ କେମିତି ମୁଁ ଧର କିଛି ତରକାରୀ ହେଲା, କିଛି ଭଜା ହେଲା, ମାନେ ମୁଁ ଯେତେବେଳେ କରେ ଖାଆନ୍ତି ଏବଂ ଭୁଲ ବି ବାଛନ୍ତି କି ଏଇଟା ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏଇଟା ସେମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ତ ତେଣୁକରି କିଛି ଅସୁବିଧା ନାହିଁ। ବାପା କେବେ ଫରମାଇଶ କି ଡିମାଣ୍ଡ କରନ୍ତିନି ଏଇଟା ଖାଇବାକୁ ସେଇଟା ଖାଇବାକୁ। ବରଂ ବାପା କୁହନ୍ତି ଟିକେ ସବୁବେଳେ କେମିତି ଟିକେ ଭଲ ଦେଖାଯା, ସୁନ୍ଦର ଦେଖାଯା, ଫଟୋ କେମିତି ଉଠେଇବି, ମୋର କେମିତି ଫଟୋ ଉଠିବ, ମୁଁ କେମିତି ଷ୍ଟାଇଲ୍ ମାରିବି, କେଉଁ ପୋଜ୍ ଦେବି। ତ ଏସବୁଥିରେ ବାପା ବହୁତ କଥା କୁହନ୍ତି। ଇଭିନ୍ ମାନେ ଟୁକୁର ମୁକୁର କଥା ବି ସବୁ ବାପା ହିଁ ବୁଝନ୍ତି। ମୁଁ ସେଇଥିଲାଗି କହେ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଇଠି କହିଦେଉଛି, ଯେହେତୁ ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀଙ୍କର ବାପାଙ୍କ ମାନେ ବାପାଙ୍କ ସହିତ ବଣ୍ଡିଙ୍ଗ ବି ବହୁତ ବଢ଼ିଆ। ମାନେ ବାପା ପୁଅଙ୍କ ବଣ୍ଡିଙ୍ଗ ଏତେ ବଢ଼ିଆ, ଭାରି ଖୁସି ଲାଗେ ଦେଖିଲେ। ସେମାନେ ବି ଯେମିତି ମୁଁ ମୋ ବାପାଙ୍କ ସହିତ ଖିଟପିଟ ଲାଗେ, ଇଏ କରେ ସିଏ କରେ, ସେମିତି ଭଗବାନଙ୍କ ସୃଷ୍ଟି କେମିତି ଦେଖନ୍ତୁ, ତାଙ୍କର ବି ସେମିତି, ସିଏ ତାଙ୍କ ବାପାଙ୍କ ସହିତ ପୁରା ସେମିତି, ବାପାଙ୍କୁ ସାଙ୍ଗ ଭାବନ୍ତି, ବାପାଙ୍କୁ ସବୁ ଭାବନ୍ତି, ଆଉ ବାପାଙ୍କ ପାଇଁ ବି ସିଏ ବହୁତ ଇମୋସନାଲ୍। ତ ସେଇଟା ବହୁତ ଭଲ ଜିନିଷ। ପ୍ରତ୍ୟେକଟି ପୁଅକୁ ତା ବାପାର ମନ କଥା ନିହାତି ବୁଝିବା ଦରକାର। ପୁଅ ନୁହଁ ବା ଝିଅ ନୁହଁ, ସମସ୍ତେ ବାପା ମାଆଙ୍କ କଥାଟା ଟିକେ ବୁଝିବା ଦରକାର। ନୁହଁ କି ବାପା ମାଆଙ୍କୁ ଫାଇନାନ୍ସିଆଲି କି ମାନେ ଅଲଗା କ୍ଷେତ୍ରରେ ସାହାଯ୍ୟ କର, ବାପା ମାଆଙ୍କୁ ଟିକେ ମେଣ୍ଟାଲି ଟିକେ ସାହସ ଦିଅ, ସାହାଯ୍ୟ କର, ହାରାସ କରନି। ଯେମିତିକି କେଉଁଠି କିଏ ସେ ଭାବି ଦିଅନ୍ତୁ କି ଆଉ ଆରେ ଏମିତି କରିଥିଲି ବୋଲିକିରି ଏଇଆ ଭୋଗୁଛି, ଏଇ ଜିନିଷଟା ଭାବିଦେଲା ମାନେ କଥା ସରିଗଲା। ତେଣୁକରି ଯେଉଁଠି ଯେତେବେଳେ ଅସୁବିଧା ହେଉଛି, ବାପା ମାଆଙ୍କ ସହିତ ସେୟାର କର, କ୍ଲିଅର୍ କରିଦିଅ କଥାକୁ। ଆଉ କିଛି କିଛି ଆଉଟସାଇଡ଼ର ମାନେ ଥାଆନ୍ତି କି ହଁ, ବାପା ମାଆଙ୍କ କ୍ଷେତ୍ରରେ ପଶିକି ବାପା ମାଆଙ୍କ ସହିତ ସମ୍ପର୍କ ଖରାପ କରାଇବାକୁ ସେମାନେ ଅହରହ ଚିନ୍ତା କରନ୍ତି। ସେମିତି ଆଉଟ୍ ସାଇଡ଼୍ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଟୋଟାଲ୍ ଆଉଟ୍ ହିଁ କରିଦିଅ ଲାଇଫ୍ରୁ, କିନ୍ତୁ ବାପା ମାଆଙ୍କୁ ସବୁବେଳେ ପାଖରେ ରଖି ରଖି ଚାଲ।
ଆଚ୍ଛା, ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ଆପଣ ଯେଉଁ ଫଟୋ ପୋଷ୍ଟ କରନ୍ତି, ଭିଡ଼ିଓ ପୋଷ୍ଟ କରନ୍ତି, ଆପଣଙ୍କ ଶ୍ୱଶୁର ମାନେ ଆମ ଅରବିନ୍ଦ ସାର୍ ହିଁ ସୁଟ୍ କରିଥାନ୍ତି। କେମିତି କ'ଣ ସିଏ ତମର ଫଟୋଗ୍ରାଫର ବନିଯାଆନ୍ତି?
ହଁ, ଆମେ ଯାଇଥିଲୁ, ଗାଁକୁ ଯାଉଥିଲୁ। ବାହାଘର ପରେ ପରେ ଫାଷ୍ଟ ଗାଁକୁ ଯାଉଥିଲୁ, ଶାଶୁଘର ଗାଁକୁ। ତ ସେଇଠି ସାଙ୍ଗେ ସାଙ୍ଗେ ବାପା କହିଲେ କି ଆଉ ମାନେ ବାପାଙ୍କର ମାଇଣ୍ଡ ସେଟ୍ ଥିଲା କି ଆମେ ବାଟରେ କେଉଁଠି ଭଲ ଭଲ ଲୋକେସନ୍ ଅଛି, ମିଠେଇ ସେଇଠି ରିଲ୍ସ କରିବ। ତ ତା ଭିତରେ ସମସ୍ତେ ମାନେ ମୋ ସ୍ୱାମୀ ଲାଜ କରୁଥାନ୍ତି, କିନ୍ତୁ ବାପା କହୁଥାନ୍ତି, ହେ ତୁ ଚୁପ୍ ରହ, ସିଏ କରିବ, ତୁ କାହିଁ ମାନେ ଇଏ କରୁଛୁ। ତ ଏମିତି କରିକି ନେଇକି ମୋତେ ରିଲ୍ସ ଗୋଟେ ଗୋଟେ ଥାକେ ଥାକେ ଜାଗାରେ ରିଲ୍ସ ବନାନ୍ତି, ଯେଉଁଟାକି ବହୁତ ଭଲ ଭ୍ୟୁଜ୍ ବି ଯାଇଥିଲା। ଦର୍ଶକମାନେ ସମସ୍ତେ, ମୁଁ ବି ସେଥିରେ ଲେଖିଥିଲି କି ମୋ ବାପା ମାନେ ଶ୍ୱଶୁରଙ୍କ କ୍ରେଡ଼ିଟ୍ ଦେଇଥିଲି ଏଇ ଗୀତଟା ମୋତେ ଭଲ ଲାଗେ ବୋଲି ଫୁଲକଷା। ଆଉ ବାପା ସବୁବେଳେ କ୍ୟାମେରାମ୍ୟାନ୍ ହେଇଯାଆନ୍ତି। ମାନେ ମୁଁ ରୋଷେଇ କରୁଥିଲା ବେଳେ ଆସିକି ଫଟୋ ଉଠେଇ ଦିଅନ୍ତି କି ଭିଡ଼ିଓ କରିଦିଅନ୍ତି। ଆଉ କି କୁଆଡ଼େ ଗଲା ଆସିଲା ବେଳେ ବି ବାପା ରିଲ୍ସ କରିବାକୁ ପୁରା ଚାହିଁକି ବସିଥାନ୍ତି। ବେଳେବେଳେ ତ ମୋତେ ବି ଇରିଟେଟ୍ ଲାଗିଯାଏ, ବାପା ପ୍ଲିଜ୍ ବାସ୍ କରନ୍ତୁ, ମୁଁ ଆଉ କରିପାରିବିନି, ଥାଉ ଏତିକି ଥାଉ। ତ ତେଣୁକରି ଏମିତି ଆମ ଭିତରେ ବଣ୍ଡିଙ୍ଗ ଚାଲେ ଆଉ।
ସାର୍, ଏତେ ସବୁ କଥା ଶୁଣିକିରି ଖୁସି ଲାଗୁଛି ତ?
ମାନେ ବହୁତ।
ଶ୍ୱଶୁର ଆପଣଙ୍କର ଫଟୋଗ୍ରାଫର।
ନାଇଁ, ମୋ ତା ଶ୍ୱଶୁର କଥା ତ କହିଲା, ସେ ତ ମୋ ଶ୍ୱଶୁର ନୁହଁ ନା, ସେ ମୋ ସମୁଦି। ମୋତେ ଭାରି ଖୁସି ଲାଗେ, ମୋ ସମୁଦି ମୋ ପାଟି ଶୁଣିଲେ ଟିକେ ବିଗିଡ଼ନ୍ତି, କାହିଁକିନା ମୋ ପାଟି ଟିକେ ବଡ଼, ସେ ଟିକେ ବଡ଼ ପାଟି ଭଲ ପାଆନ୍ତିନି। ଆଉ ମୁଁ ସବୁବେଳେ ବୁଝାଏ, ସମୁଦି, ଏଇଟା ମୋ ପାଟିଟା ବଡ଼, ହଁ ଖାଲି ବଡ଼ ପାଟି, ବଡ଼ ପାଟି, ହଁ ସେଟା ଖାଲି ବଡ଼ ପାଟି, ବଡ଼ ପାଟି। ହଁ, ଆଉ ସେଇଟା ତ ତଣ୍ଟିଟା ମୁଁ କାଟି ପାରିବିନି। କିନ୍ତୁ ମୋ ସମୁଦି ଅତି ବଢ଼ିଆ ଲୋକ। ହଁ, ସିଏ ବି ଜଣେ କମେଡ଼ିଆନ୍, ମୁଁ ବି ଜଣେ କମେଡ଼ିଆନ୍। ଠାକୁରଙ୍କୁ ଡାକେ ଯେ ଗୋଟିଏ ଜାଗାରେ ଆମକୁ କେବେ ସ୍କୋପ୍ ମିଳିନି ଆକ୍ଟିଂ କରିବା ପାଇଁ ଦୁଇ ସମୁଦିକି। ଯଦି ସେମିତି ଏଇ ବୟସରେ ବି ଯଦି ମିଳନ୍ତା, ଗୋଟେ କମ୍ପମାନ ହୁଅନ୍ତା। ମୁଁ ଆଖି ପ୍ରୋବ୍ଲେମ୍ ଥିଲେ ବି ମୋ ସମୁଦି ଯଦି ମୋ ପାଖରେ ଆକ୍ଟିଂ କରିକି ପଳେଇ ଆସନ୍ତା କି ଗୋଟେ ସ୍କୋପ୍ ମିଳନ୍ତା, ଭାରି କମାଲ ହୁଅନ୍ତା। ହଁ, ଭାରି ବଢ଼ିଆ କମାଲ ହୁଅନ୍ତା। ଆଉ କିନ୍ତୁ ତାଙ୍କ ବିଷୟରେ ତ ଯେତେ କହିଲେ କମ୍ ପଡ଼ିବ, ଅତି ବଢ଼ିଆ ଲୋକଟିଏ। ହଁ।
ଭଲ ଲୋକ ବୋଲିକି ତ ତମେ ମୋତେ ତାଙ୍କ ପାଖକୁ ଛାଡ଼ିଛ, ତାଙ୍କ ଦାୟିତ୍ୱରେ ମୋତେ ଛାଡ଼ିଛ। ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ମାନେ ବର୍ତ୍ତମାନକା ସ୍ଥିତିରେ ଶ୍ୱଶୁରକୁ ଶ୍ୱଶୁର ଭାବିଦେଲେ କଥା ସରିଯିବ। ତେଣୁକରି ଭାବ କି ଏଠି ବି ବାପା ଥିଲେ, ସେଠି ବି ଆଉ ଜଣେ ବାପାଙ୍କ ପାଖକୁ ଆମେ ଗଲେ, ତ ଏଠି ବି ଯେମିତି ଆମେ ବାପାଙ୍କ ପାଖରେ ଚଳୁଛେ, ସେଠି ବି ସେମିତି ବାପାଙ୍କ ମନ ନେଇକି ଚଳିଲେ ସିଏ ତୁମକୁ ଝିଅ ଭଳିଆ ଦେଖିବାକୁ ବାଧ୍ୟ ହେବେ। ତମେ ବି ସେମିତି ନେଚର୍ କର। ଏମିତି ନୁହଁ ଯେ ଶ୍ୱଶୁର ଘର ଲୋକ ମୋତେ ବୋହୂ ଭଳିଆ ଟ୍ରିଟ୍ କରୁଛନ୍ତି। ସେମିତି ଟ୍ରିଟ୍ ହେବାକୁ ଟ୍ରାଏ କର କି ଶ୍ୱଶୁର ଘର ଲୋକ ତୁମକୁ ଝିଅ ଭଳିଆ ଦେଖିବାକୁ ବାଧ୍ୟ ହେବେ ସବୁ କଥାରେ ବି। ଆଉ ଗୋଟେ କଥା, ବାପା ମାଆଙ୍କ ବୋଝ ଆସ୍ତେ ଆସ୍ତେ ହଟେଇବା ଦରକାର ସବୁ କ୍ଷେତ୍ରରୁ। ବାପା ମା ବୁଝୁଛନ୍ତି ବୋଲି ଯେ ଆମେ ଛାଡ଼ିଦେବା କି ହଁ ବାପା ତ ବୁଝୁଛନ୍ତି ଆଉ, ନାଇଁ, ସେମିତି ନାଇଁ। ଧୀରେ ଧୀରେ ଆମେ ବି ବାପାଙ୍କ କଥା ବୁଝିବା ଦରକାର। ଆମେମାନେ ବି ବାପା ମାଆଙ୍କ କଥା ଦାୟିତ୍ୱ ନେବା ଦରକାର। ନେଲେ ହିଁ ସେମାନେ ଖୁସି ହେବେ କାଲି ସକାଳେ କି ଆରେ ଆମ ପୁଅ ବୋହୂ ଦାୟିତ୍ୱବାନ ହେଇଗଲେଣି, କି ଆମ ଝିଅ ଜୋଇଁ ଦାୟିତ୍ୱବାନ ହେଇଗଲେଣି। ତେଣୁକରି ଆମ ଏଇଟା ଗୋଟେ ରେସିପ୍ରୋ ସିଷ୍ଟମ୍। ସମସ୍ତେ କେମିତି କେମିତି କ'ଣ କେମିତି ଚଳିବା ଆମ ହାତରେ ବର୍ତ୍ତମାନ ଲଗାମ। ଆମେ କେମିତି ଘୋଡ଼ା ଚଲାଉଛେ ସେଇଟା ଆମ ଉପରେ ଡିପେଣ୍ଡ କରେ। ନ ଚଲେଇଲେ ନିଜେ ଗଳିବା।
ନିଶ୍ଚିନ୍ତ, ମାନେ ଯେଉଁ ଡିରେକ୍ଟର ହେରିକା ଯଦି ମୁଁ ଭାବୁଛି ଯଦି ଭିଡ଼ିଓଟି ଦେଖୁଥିବେ, ନିଶ୍ଚିନ୍ତ ଆମର ଅରବିନ୍ଦ ସାର୍ ଆଣ୍ଡ ମୁନୁ ସାର୍ଙ୍କୁ ନେଇକରି ନିଶ୍ଚିନ୍ତ ଗୋଟେ କିଛି ବି ସିନେମାର ଗୋଟେ ପାର୍ଟଟେ କରନ୍ତୁ। ସିନେମାର କିଛି ଗୋଟେ ଅଂଶରେ ତାଙ୍କୁ ଭାଗିଦାର ହେଲେ ମୁନୁ ସାର୍ ଆଟଲିଷ୍ଟ ଖୁସି ହେବେ, ଅରବିନ୍ଦ ସାର୍ ବି ବହୁତ ଖୁସି ହେବେ, ମୁଁ ଯେତିକି ତାଙ୍କ ସହିତ କଥାବାର୍ତ୍ତା ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଫାଦର୍ସ ଡେ କେମିତି କ'ଣ କଟିଲା, ଆପଣମାନେ ଆପଣଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।